ହେଉଛି ହଜାରେ ବର୍ଷର ସହର ଏ କଟକ। ଫଗୁଣର ପବନରେ ଉଡୁଛି ଚୁନା ଚୁନା ଅବିର, ଆଉ ତାହାରି ମଧ୍ୟରେ ରାଜରାସ୍ତାରେ ଧାଡ଼ି ଧାଡ଼ି ଦୋଳ ବିମାନ। ସେଇ ଦୋଳ ବିମାନ ଭିତରେ ଝଟକି ଉଠୁଛି ସୁନାର ବିମାନ। ହଜାରେ ବର୍ଷର ପ୍ରାଚୀନ ମହାନଗରୀ କଟକରେ ସୁନାର ଦୋଳ ବିମାନ, ଯାହାକି ଓଡ଼ିଶାରେ ଏବେ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ସମଗ୍ର ରାଜ୍ୟର ପ୍ରଥମ ଥର ପାଇଁ ଏହା ହେଉଛି ଏକମାତ୍ର ଏବଂ ସର୍ବପ୍ରଥମ ଦୋଳ ବିମାନ ଯାହା ସୁନାରେ ତିଆରି ହୋଇଛି। 3 କିଲୋ 100 ଗ୍ରାମ ସୁନାରେ 2.5 କୋଟି ମୂଲ୍ୟରେ ଏହା ତିଆରି ହୋଇଛି। ତେବେ କଟକ ସହରର ଏଇ ସୁନା ବିମାନ, ସେଇ ଉପାଖ୍ୟାନ ପୂର୍ବରୁ ଆମକୁ ଆସିବାକୁ ପଡ଼ିବ ପର୍ବର କଥାକୁ, ଯେଉଁଠି ଆସୁଛି ଦୋଳ ପର୍ବର କଥା। କଟକ ହଜାରେ ବର୍ଷର ସହର ଏ କଟକ, ତାର ପ୍ରାଚୀନ ଏ ପରମ୍ପରା, ଦୋଳଯାତ୍ରା, 72 ସଂକୀର୍ତ୍ତନ ମଣ୍ଡଳୀ। କିନ୍ତୁ 72ଟି ବିମାନ ଆଉ ନାହିଁ, ତାହା ବଢ଼ି ବଢ଼ି 97ରେ ପହଞ୍ଚିଛି। 97ଟି ବିମାନ ବାହାରେ ଏଠି ଦୋଳ ପୁନେଇରେ ଠାକୁର ଘରକୁ ଘର ବୁଲନ୍ତି। ଆସ୍ଥାନ ଛାଡ଼ି ବିମାନରେ ବିଜେ ହୋଇ ଠାକୁର ଘରକୁ ଘର ବୁଲି ଭୋଗ ଖାଆନ୍ତି। ଆମନ୍ତ୍ରଣ କ୍ରମେ ସେ ଯାଆନ୍ତି ସାହିକୁ ସାହି। ବିମାନ 97ଟି ବିମାନ ବୁଲୁଥାଏ ପଞ୍ଚୁ ଦୋଳରେ। ଏଇ ଯେଉଁ ବିମାନ, ତାରି ମଧ୍ୟରେ ଏକମାତ୍ର ସୁନାର ବିମାନ। ଅବଶ୍ୟ କଟକ ସହରରେ 20ରୁ ଉର୍ଦ୍ଧ୍ୱ ଚାନ୍ଦି ବିମାନ ହୋଇସାରିଲାଣି, କିନ୍ତୁ ଏକମାତ୍ର ସୁନାର ବିମାନ ଯାହା କାଠଗଡ଼ା ସାହିରେ ହୋଇଛି ଏବଂ ସେହି ବିମାନ ଏବେ ମୁଖ୍ୟ ଆକର୍ଷଣ ସୃଷ୍ଟି କରିଛି। ଖୋଳ କୀର୍ତ୍ତନର ତାଳ ତାଳ, ତାରି ଭିତରେ ଫଗୁଣର ପବନ, ଶେଷ ଫାଲ୍ଗୁନ ପୂର୍ଣ୍ଣମୀ ଏବଂ ଦୋଳଯାତ୍ରାର ଶେଷ ପର୍ବ, ତାରି ଭିତରେ କଟକ ସହରରେ ରାଜରାସ୍ତାରେ ଆକର୍ଷଣ ସୃଷ୍ଟି କରୁଛି ସୁନାର ଦୋଳ ବିମାନ, ଯାହାକୁ ସଶସ୍ତ୍ର ପୁଲିସ ବାହିନୀ ପହରା ମଧ୍ୟରେ ନେଇ ଯାଉଛନ୍ତି ମେଲଣ ପଡ଼ିଆକୁ, ଯେଉଁଠି ମେଲଣରେ ସାମିଲ ହେଉଛି ଏଇ ସୁନାର ଦୋଳ ବିମାନ। କାଠଗଡ଼ା ସାହିର 25 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀରେ ଏଇ ଦୋଳ ବିମାନ ଯାଉଛି ମେଲଣ ପଡ଼ିଆକୁ ଏବଂ ସେଥିପାଇଁ ନିଯୁକ୍ତ ହୋଇଛନ୍ତି ଦୁଇ ଜଣ ଆର୍ମଡ ପୋଲିସ। ସେମାନେ ସଦା ସର୍ବଦା ତାରି ପାଖେ ପାଖେ ରହୁଛନ୍ତି। ବିମାନ ଯାଉଛି ମେଲଣକୁ, ଫେରୁଛି ମେଲଣରୁ ଏବଂ ତାହା ସଶସ୍ତ୍ର ପୁଲିସ ପହରା ମଧ୍ୟରେ ଯାଉଛି। ଏହା ଏକ ନୂଆ କଥା କଟକ ସହର ପାଇଁ, ସମଗ୍ର ରାଜ୍ୟ ପାଇଁ। ଏକ ସୁନାର ବିମାନ, ସେଠି ରାଧାକୃଷ୍ଣ ବୁଲୁଛନ୍ତି, ଠାକୁର ବୁଲୁଛନ୍ତି ଦୋଳ ପର୍ବରେ। Bureau report, NBS news.